ସାଇସତ୍ୟ ନିୟୁସ ର ମହାପ୍ରଭାବ। ସରପଞ୍ଚ ଅଦାଲତ ନେୟାର ନିଦ ଭାଙ୍ଗିଲା ନାହିଁ, କିନ୍ତୁ ସ୍ଥାନୀୟ ଜନସାଧାରଣଙ୍କ ସାହାଯ୍ୟରେ ସଫା ହେଲା ସ୍କୁଲ ପରିସର। ସ୍ଥାନୀୟ ଯୁବଗୋଷ୍ଠୀ ସରକାରୀ ସ୍କୁଲକୁ ସଫା କଲେ। ପାଣି ପିଇବାକୁ ଆକୁଳ ନିବେଦନ କଲେ ଇନ୍ଦିରା ଆବାସ ସାହି ବାସିନ୍ଦା। ବିଡିଓ ସରପଞ୍ଚ ନିଘୋଟ ନିଦରେ ଶୁଭୁନି ସାହିବାସୀଙ୍କ ଦୁଃଖ। ପୁରୁଣା ପୋଖରୀ ପୁନରୁଦ୍ଧାର ନ କରି ନୂତନ ପୋଖରୀ ଖୋଳିଲେ କାଢୁଆ ସରପଞ୍ଚ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ପଞ୍ଚାୟତରେ ଚାଲିଛି କୁଢ଼ କୁଢ଼ ଦୁର୍ନୀତି। ଏଠି ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ, ତଥାପି ଚେତା ପଶୁନି ପ୍ରଶାସନର। ଶୁଣନ୍ତୁ କଣ କହୁଛନ୍ତି ଇନ୍ଦିରା ଆବାସ ପ୍ରଧାନ ଶିକ୍ଷୟିତ୍ରୀ। କହୁଛନ୍ତି ସରପଞ୍ଚ କରୁଛନ୍ତି ବାଟ ବଣା।
ନମସ୍କାର, କିଏ କହୁଥିଲେ?
ମୁଁ SN ନ୍ୟୁଜରୁ କହୁଥିଲି।
କିଏ ଆଜ୍ଞା?
SN ନ୍ୟୁଜରୁ କହୁଥିଲି। ଆପଣ HM ଅଛନ୍ତି ନା ଇନ୍ଦିରା ଆବାସ ହାଇସ୍କୁଲରେ?
ହଁ।
କଣ ହେଇଛି ଆଜ୍ଞା ତାର ଅବସ୍ଥା?
ସ୍କୁଲ ନା?
ଆପଣଙ୍କର ସ୍କୁଲର ଅବସ୍ଥା ଏମିତି କଣ ହେଇଛି?
ସାର୍, ସେ ସ୍କୁଲ ଅବସ୍ଥା କଣ ହେଲେ, ସେ ସ୍କୁଲର ବାଉଣ୍ଡ୍ରି ୱାଲ୍ ନାହିଁ। ସେ ଗାଁ ଲୋକ ମନ ଇଚ୍ଛା ପଶୁଛନ୍ତି, ସେ ଟ୍ୟୁବୱେଲରେ ମନ ଇଚ୍ଛା ଗାଧଉଛନ୍ତି, ଆଉ ଗାଈ ଗୋରୁକୁ ମନ ଇଚ୍ଛା ଟିକେ ବର୍ଷା ହେଲେ ଛାଡ଼ି ଦଉଛନ୍ତି।
ଆପଣ ଗେଟ୍ରେ ତାଲା କାହିଁ ପକଉନାହାନ୍ତି?
ସେ ଗେଟ୍ ତିନି ଚାରି ଥର ତାଲା ପକେଇଲେ, ରାତିରେ ଭାଙ୍ଗି ଦଉଛନ୍ତି ସବୁ।
ଆପଣ କମ୍ପ୍ଲେନ କରୁନାହାନ୍ତି?
ସାର୍, ଏବେ ମୁଁ ବର୍ଷ ହେଲା ନୂଆ ଆସିଲି ସେ ସ୍କୁଲକୁ, ଆଗରୁ ମଧ୍ୟ ଏମିତିଆ ହଉଥିଲା।
ନାଇଁ, ଆଗରୁ ହଉଥିଲା ନ ହଉଥିଲା ସେଇଟା ତ ଅଲଗା କଥା। ବର୍ତ୍ତମାନ ଯୋଉ ନ୍ୟୁଜ ହେଇଛି ତା ଉପରେ ଆପଣ କଣ କହିବାକୁ ଚାହିଁବେ?
ମୋ କହିବା ଅର୍ଥ ହେଲେ, ସେ ଯୋଉ ଆମର ସରପଞ୍ଚ କହିଲେ କଣ ବାଉଣ୍ଡ୍ରି ୱାଲ୍ ପାଇଁ ଟଙ୍କା ସାଙ୍କସନ୍ ହେଇଛି, ବାଉଣ୍ଡ୍ରି ୱାଲ୍ ହେଇଗଲେ ତାକୁ ଧରି ସବୁ ସୁବିଧା ହବ ବୋଲି କହୁଥିଲେ। ଗତ ଦଶହରା ଛୁଟିରେ ବାଉଣ୍ଡ୍ରି ୱାଲ୍ କରିବେ ବୋଲି କହିଲେ।
ଗତ ଦଶହରାଠୁ ଏ ଦଶହରା ହେଲାଣି।
ହଁ, ସେ ଜାଗାଟା କଣ ଡିସ୍ପ୍ୟୁଟ୍ ହେଇଛି, ସେଟା କ୍ଲିୟର ହେଲେ ଆମେ କରିଦେବୁ ବୋଲି କହୁଥିଲେ।
କିଏ ସରପଞ୍ଚ କହିଲେ?
ହଉ ଠିକ, ଏଥର ଏବେ କଥା ହେଇଯାଉ, ଡେଲି ସେ ଦଉଥିବ।
ହଁ।
ନବ ହେଲା।
ତ ଏବେ କଣ ସେ ପିଲାମାନେ ଏମିତି ଅବ୍ୟବସ୍ଥା ଭିତରେ ଘେରରେ ପଢୁଛନ୍ତି ପାଠ ସବୁବେଳେ?
ନାଇଁ ସାର୍, ଏତେ ଅବସ୍ଥା ନଥିଲା, ଏବେ ଛୁଟି କରିନି।
ନାଇଁ, ଏବେ ଯୋଉ ଭିଜୁଆଲ ଗୁଡାକ ଆସି ମୋ ପାଖରେ ପହଞ୍ଚିଲା, ଦେଖିଲେ ତା ଦେହରେ ଗାଈ ବାନ୍ଧୁଛନ୍ତି, ରାସ୍ତା ନାହିଁ, ପାଣି ଜମା ହେଇକି ରହିଛି, ଭିତରଟା ସଫା ସୁତୁରା ନାହିଁ। ଏସବୁ କଣ ଅବ୍ୟବସ୍ଥା ଏମିତି କାହିଁ ହଉଛି? ଆପଣଙ୍କ ବିଇଓ ର ନମ୍ବରଟା ଦେବେ?
ବିଇଓଙ୍କ ନମ୍ବର ଶୁଣନ୍ତୁ, ଏବେ ସ୍କୁଲଟା ଛୁଟି ହେଇଯିବାରୁ ବେଶୀ ସ୍କୁଲ ଏତେ ହଉନଥିଲା, ଆମେ ତ ରେଗୁଲାର ଦଉଥିଲୁ ନା। ଏବେ ସ୍କୁଲଟା ବନ୍ଦ ହେଇଯିବାରୁ ଲୋକମାନେ ମନ ଇଚ୍ଛା ପଶିଲେ, ଗାଈ ଗୋରୁ ମନ ଇଚ୍ଛା ଛାଡ଼ିଦେଲେ, ବେଶୀ ବେଶୀ ଅବସ୍ଥା।
ନାଇଁ, ମୁଁ ସେ କଥା କହୁନି ମ୍ୟାଡାମ, ଶୁଣନ୍ତୁ। ସରକାରୀ ସ୍କୁଲକୁ ଯଦି ଆମେ ସ୍ୱଚ୍ଛତା ନ ରଖିବା ତାହେଲେ ଆଉ କାହାକୁ ରଖିବା? ଫାଷ୍ଟ ଜିନିଷ, ସରକାରୀ ସହାୟତା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ସେ ସ୍କୁଲକୁ କାହିଁକି ପଛରେ ପଡିକି ରହିଛି? କଣ ଅସୁବିଧା ହଉଛି ସେଠି? କିଏ ଏମିତି କରୁଛି? କିଏ ତାଲା ଭାଙ୍ଗୁଛି? ସାହିର କିଏ ଅଛି ଇନଭଲଭ? ଏ ସବୁ ଜାଗା କହିଲେ ସିନା ଆମେ ତାକୁ ଧରିକି ବେସ୍ କରିକି ନ୍ୟୁଜ କରିବୁ, ନହେଲେ କାହାକୁ କହିବୁ କି ବିଇଓଙ୍କୁ କହିବୁ କି ବିଡିଓଙ୍କୁ କହିବୁ, କାହାକୁ କହିବୁ?
ଆମର ସେ ପ୍ରେସିଡେଣ୍ଟ, ସ୍କୁଲ ପ୍ରେସିଡେଣ୍ଟ ଅଛି, ସେ ବି କହିଲେ ମୁଁ ସରପଞ୍ଚ ସାଙ୍ଗେ ଯଦି କଥା ହେଇଛି ଆଉ ଟଙ୍କା ସାଙ୍କସନ୍ ପୁଣି ହେଇଯାଇଛି। ମୁଁ କହିଲି ସେ ଗେଟ୍ ଟିକେ ଟିକେ ସାଇଜ୍ କରିଦିଅନ୍ତୁ, ଆମେ ପରେ ଏଇଟା କରିବୁ। ହେଇଯିବ, କରିଦେବୁ, ଏ ଖରା ଛୁଟି କରିବୁ ବୋଲି କହୁଥିଲେ।
ନମ୍ବରଟା ଦଉନାହାନ୍ତି, ମୁଁ ବିଇଓ ସାଥିରେ କଥା ହେବି। ଦିଅନ୍ତୁ। ଅଛି? ହଉ, ମୁଁ କଥା ହଉଛି ମ୍ୟାଡ଼ାମ, ଆପଣଙ୍କୁ ଜଣାଉଛି।
ହଁ ଆଜ୍ଞା, ବିଇଓ ବି ଜାଣିଛନ୍ତି ଆମ ସ୍କୁଲର।
ହଁ, ମୁଁ କଥା ହଉଛି, ବିଇଓଙ୍କ ସହ କଥା ହଉଛି।
ଆଜ୍ଞା।
Okay, thank you.
ପାଚେରୀ ନିର୍ମାଣ କରିବାକୁ ଦୀର୍ଘ ଗୋଟିଏ ବର୍ଷ ପୂର୍ବେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ଆମର ଏଠି ପାଣି ସମସ୍ୟା ହୁଏ, ସେଥିପାଇଁ ସମସ୍ତେ ସ୍କୁଲ ପାଇପ୍ ଉପରେ ନିର୍ଭର କରନ୍ତି। ଯେହେତୁ ଆମର ଏଠି ପାଣିର ଘୋର ସମସ୍ୟା, ସେଥିପାଇଁ ଆମେ ଅନୁରୋଧ କରୁଛୁ BDO ମହାଶୟଙ୍କୁ, ଆମକୁ କୌଣସି ପକ୍ଷରୁ ପାଚେରୀ, ସ୍କୁଲର ପାଚେରୀ ଓ ସାହିକୁ ନଳକୂପ ଦୁଇଟି କିମ୍ବା ତିନୋଟି ସାହାଯ୍ୟ କରନ୍ତୁ। ବନ୍ଧ ଗୋଟିଏ ଥିଲା, ସେହା ଅଚଳ ଅବସ୍ଥାରେ ଅଛି, କିନ୍ତୁ ଗୋଟେ ନୂତନ ବନ୍ଧ ଦିଆହେଇଛି, ତା ପୁଣି ପାଣିର କିଛି ସୁବିଧା ନାହିଁ। ଆମକୁ ନୂତନ ପାଇପ୍ ଦୁଇ ତିନିଟି ଦେଲେ ଆମେ BDO ସାର୍ଙ୍କ ପାଖରେ ଚିର ଉପକୃତ ହେବୁ।
କୁକୁଡ଼ାଖଣ୍ଡି ପଞ୍ଚାୟତ କାଳୁଆ ସାହିରେ ଥିବା ଏକ ପୁରୁଣା ବନ୍ଧକୁ ପୁନରୁଦ୍ଧାରଣ କରି ନୂତନ ପୋଖରୀ ଖୋଳିଲେ, କିନ୍ତୁ ତାହା କୌଣସି କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ ଲାଗୁନି, କାରଣ ଉକ୍ତ ପୋଖରୀ ଭିତରକୁ ଯିବାକୁ ପାହାଚ ନିର୍ମାଣ ନାହିଁ। କାହିଁକି ନୂତନ ପୋଖରୀ କଲେ? ଯେଉଁ ପୋଖରୀ କାର୍ଯ୍ୟରେ ଆସୁନି, ସେଇ ପୋଖରୀ ଖୋଳି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କଲେ ସ୍ଥାନୀୟ ସରପଞ୍ଚ ଅଦଲ ଚେନେଆ। କାହିଁକି ନୂତନ ପୋଖରୀ କଲେ? ଯେଉଁ ପୋଖରୀ କାର୍ଯ୍ୟରେ ଆସୁନି, ସେଇ ପୋଖରୀ ଖୋଳି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କଲେ ସ୍ଥାନୀୟ ସରପଞ୍ଚ ଅଦଲ ଚେନେଆ। ବ୍ଲକର ନୂତନ ଭାବେ ତିଆରି କରାଗଲା ପାଚେରୀ ନିର୍ମାଣ, କିନ୍ତୁ ଦେଖନ୍ତୁ ପାଚେରୀ ଅବସ୍ଥା କେମିତି। ଏଠି ସ୍ୱଚ୍ଛ ଭାରତ ସରକାରଙ୍କ ନିୟମକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ବ୍ଲକ ପ୍ରଶାସନ। ଏଠି ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ, ଯାହା ଫଳରେ ସ୍ଥାନୀୟ ଜନସାଧାରଣ ସ୍ୱଚ୍ଛ ଭାରତକୁ ସମ୍ମାନ ଜଣାଇଲେ, କିନ୍ତୁ ବ୍ଲକ ପ୍ରଶାସନର ନିଦ ଭାଙ୍ଗିଲାନି। କୁକୁଡ଼ାଖଣ୍ଡି ପଞ୍ଚାୟତ ଏବଂ ବ୍ଲକ କାହା ଛତ୍ର ଛାୟା ତଳେ ରହି ଦୁର୍ନୀତି କରି ଚାଲିଛି କି? ଏଠି ବଡ ବଡ ଅଧିକାରୀ ସମ୍ପୃକ୍ତି ନାହାନ୍ତି ତ? ଏଠି ବଡ ଅଧିକାରୀ ସମ୍ପୃକ୍ତ ନାହାନ୍ତି ତ? ନୂଆ ପୋଖରୀରେ ଗାଧୋଇବାକୁ ପୋଖରୀ ତୁଠ ନାହିଁ, ପୁରୁଣା ପୋଖରୀରେ ତୁଠ ଅଛି, ପାଣି ନାହିଁ। ଇନ୍ଦିରା ଆବାସ ସାହିରେ ପିଇବାକୁ ପାଣି ନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ଲକ ବିଡିଓଙ୍କ ଚେତା ପଶୁନି। ବ୍ଲକ ବିଡିଓ ମହାଶୟ ନାଟକ ରଙ୍ଗମଞ୍ଚରେ ବ୍ୟସ୍ତ ଅଛନ୍ତି କି? ଜନସାଧାରଣ ଲୋକଙ୍କ ଦୁଃଖକୁ କିଏ ପଚାରେ? ଏଠି ସାଧାରଣ ଲୋକଙ୍କ କହିବା କଥା, ଯେଉଁ ପାଚେରୀ ନିର୍ମାଣ ହୋଇଛି ତାହା ବର୍ତ୍ତମାନ ନୂତନ ଭାବେ କାର୍ଯ୍ୟ ସମ୍ପାଦନ ହୋଇଥିଲା, କିନ୍ତୁ ପାଚେରୀ ଏବଂ ପାଚେରୀ ପାର୍ଶ୍ୱରେ ଦେଖନ୍ତୁ କେମିତି ଗଛପତ୍ର ମାଳି ସ୍ୱଚ୍ଛ ଭାରତକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି ବ୍ଲକ ପ୍ରଶାସନ। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।